ବନ୍ୟାରେ ବି ଚାଲିଛି ବିଜେପି ନେତାଙ୍କ ଫଟୋ ସେସନ। ଖାଦ୍ୟ ଔଷଧ କିଛି ନାହିଁ, ସାଂସଦଙ୍କୁ ଠିଆ ଠିଆ ଝାଡ଼ିଲେ ପ୍ରମିଳା। ପ୍ରମିଳାଙ୍କ ଆଗରେ ଧୀର ପଡ଼ିଗଲା ବିଜେପି ସାଂସଦଙ୍କ ସ୍ୱର।
କୋଉଠି?
ଏ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା। ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା।
ଫଟୋ ଉଠା ବେପାର କରନ୍ତୁ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକେ ଜଳବନ୍ଦୀ, ପିଇବା ପାଣି ଏବଂ ଖାଦ୍ୟ ପାଇଁ ହାହାକାର। ହେଲେ ନେତା ଆସୁଛନ୍ତି, କ୍ୟାମେରା ଆଗରେ ଫଟୋ ଉଠାଉଛନ୍ତି ଆଉ ଚାଲିଯାଉଛନ୍ତି। ବିଜେପି ସାଂସଦ ଏବଂ ସରକାରଙ୍କ ଏହି ଫଟୋସୁଟ୍ ରାଜନୀତି ବିରୋଧରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଦେଇଛନ୍ତି ବଜ୍ର ପ୍ରହାର। ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଥିବା ବେଳେ ବନ୍ୟାଞ୍ଚଳରେ ରିଲିଫ ବଣ୍ଟନ ଓ ସରକାରୀ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସ୍ଥାନୀୟ ବିଜେପି ସାଂସଦ ଏବଂ ଜିଲ୍ଲା ପ୍ରଶାସନ ଫିଲ୍ଡକୁ ଆସି କେବଳ ମିଛ ପ୍ରଚାର ଓ ଫଟୋସୁଟ୍ କରୁଥିବା ଅଭିଯୋଗ କରି ସେ ପ୍ରଶାସନକୁ ସିଧାସଳଖ କାଠଗଡ଼ାରେ ଠିଆ କରିଛନ୍ତି।
ଫ୍ରଡ ଯେତେବେଳେ ହଉଛି, ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ fraud କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସେ ତାଙ୍କର କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା। ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ period କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ।
ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି। ସବୁ ଧ୍ୱଂସ କରିଛନ୍ତି ଆପଣ, ସବୁ ଧ୍ୱଂସ କରିଛନ୍ତି, ବନ୍ଧ ସିଷ୍ଟମ, ପାଣି ସିଷ୍ଟମ।
ଘଟପୁର ପଞ୍ଚାୟତ ଖଟୁଆ ସାହି ଆମର ଦେଖନ୍ତୁ, ପୁରା ପାଣି ଘେର। ବର୍ତ୍ତମାନ ପୁରା ଖଟୁଆ ସାହିରେ ସମସ୍ତେ ପାଣି ଘେର ଅଛନ୍ତି। ଘଟପୁରରେ ପ୍ରତ୍ୟେକ ଗାଁ ପାଣି ଘେର ଅଛନ୍ତି। ଆମର ପୁରା 4 ଦିନ ହେଲାଣି ପ୍ରଶାସନ ଆମକୁ ଦେଇଛି 250 ଗ୍ରାମ ଚୁଡ଼ା ଆଉ ଦେଖନ୍ତୁ ଏତିକି ଗୁଡ଼, ମାନେ 10 ଗ୍ରାମ ଗୁଡ଼ ଆଉ 250 ଗ୍ରାମ ଚୁଡ଼ା ଦେଇଛନ୍ତି। ଆଜି 4 ଦିନ ହେଇଗଲାଣି। ବିଡିଓ ସାର୍ ଆସିଥିଲେ ତ ସେ ପ୍ରତ୍ୟେକ ଘର ବି ବୁଲି ଯାଇଛନ୍ତି, କିନ୍ତୁ ଆମକୁ ଦେଇଛନ୍ତି ବଞ୍ଚିବା ପାଇଁ ଏଇଟା ଆମକୁ ଦେଇଯାଇଛନ୍ତି। ଆଉ କିଛି ନାହିଁ, ୟା ଭିତରେ କିଛି ନାହିଁ। ନା ଅଛି କିଛି ଆଉ କିଛି ଗଭର୍ଣ୍ଣମେଣ୍ଟର ସହାୟତା ମିଳିଛି ନା ଆମକୁ କିଛି ମିଳିଛି। ଏତିକି ଆମକୁ ଦେଇକି ଯାଇଛନ୍ତି। 4 ଦିନ ହେଲାଣି ଆମେ ଅଛୁ ପାଣି ଘେରରେ।
ତେବେ ବନ୍ୟା ସମୟରେ ଜରୁରୀ ଗୋଖାଦ୍ୟ, ଶୁଖିଲା ଖାଦ୍ୟ, ଚାଉଳ, ପିଇବା ପାଣି ଓ ଔଷଧର କୌଣସି ଷ୍ଟକ୍ ସରକାରଙ୍କ ପାଖରେ ନାହିଁ। ସାଂସଦ ଆସି ନିଜେ ସ୍ୱୀକାର କରୁଛନ୍ତି ଚୁଡ଼ା ଷ୍ଟକ୍ ନାହିଁ। ହେଲେ କ୍ୟାମେରା ଆଗରେ ଫଟୋ ଉଠାଇ ବାହାବା ନେବାକୁ ପଛାଉନାହାନ୍ତି। ପ୍ରଶାସନ ଓ ଜିଲ୍ଲାପାଳ ହାତ ଟେକି ଦେଇଛନ୍ତି। ଶୂନ୍ୟ ପ୍ରସ୍ତୁତିରେ ଲୋକଙ୍କୁ ପ୍ରବଞ୍ଚନା ଦିଆଯାଉଛି। ବନ୍ୟା ଆସୁଛି ବୋଲି 4 ଦିନ ଆଗରୁ ଡେଙ୍ଗୁରା ପିଟାଯାଉଛି। ହେଲେ ଲୋକଙ୍କ ନିକଟରେ ଚୁଡ଼ା, ଚିନି କିଛି ନାହିଁ। ଲୋକଙ୍କୁ କେବଳ ହନ୍ତସନ୍ତ କରାଯାଉଛି ବୋଲି ପ୍ରମିଳା ମଲ୍ଲିକ ଅଭିଯୋଗ କରିବା ସହିତ ବାସ୍ତବରେ ବି ସ୍ଥିତି ଏପରି ଥିବା ପ୍ରମାଣ ସାମ୍ନାକୁ ଆସିଛି। ତେବେ ବନ୍ୟା ମୁକାବିଲା ନାମରେ ପ୍ରଶାସନର ଏହି ଶୂନ୍ୟ ପ୍ରସ୍ତୁତି ଓ ମିଛ ନାଟକ ଆଉ କେତେଦିନ ଚାଲିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।